ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ମାଟ୍ରିକରେ ଯଦି ଆପଣଙ୍କର କମ୍ ରେଜଲ୍ଟ ଆସିଛି, କମ୍ ମାର୍କ ଆସିଛି, ତାହେଲେ କେଉଁ ୱେବସାଇଟ୍ରେ ଆପଣ ରିଚେକିଂ ପାଇଁ ପଠାଇବେ, କେଉଁ ୱେବସାଇଟ୍ରେ ଆପଣ ରିଚେକିଂ ପାଇଁ ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମୋତେ ପଚାରିଥିଲେ ଯେ କେତେ ମାର୍କ ଆଣିଲେ ମାଟ୍ରିକରେ ପାସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ର ମାର୍କ ଯାହାକି 30 ମାର୍କ ମିଶିଲେ ଆପଣଙ୍କର ପାସ୍ ମାର୍କ ଆସିଯାଉଛି। ତ ପୁରୁଣା ଯେଉଁ ନିୟମଟି ଲାଗୁ ହେବାର ଥିଲା, ଯାହାକି ସବଜେକ୍ଟିଭରେ 15 ଏବଂ ଅବଜେକ୍ଟିଭରେ, ତାହାକୁ ଉଠାଇ ଦିଆଗଲା। ଯଦି ଆପଣଙ୍କର ସବଜେକ୍ଟିଭରେ 10 ମାର୍କ ଆସିଛି ଆଉ ଅବଜେକ୍ଟିଭରେ ଆପଣଙ୍କର 20 ମାର୍କ ଆସିଛି, ତାହେଲେ ତାହା ଟୋଟାଲ୍ ମିଶିକି 30 ମାର୍କ ଆସୁଛି, ତାହେଲେ ଆପଣ ପାସ୍ ହୋଇଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ସବଜେକ୍ଟିଭ ଅବଜେକ୍ଟିଭରେ 30 ମାର୍କ ମିଶିକି ଆସିଛି, ତାହେଲେ ଆପଣ ପାସ୍ ହୋଇଛନ୍ତି। ତ ଆପଣଙ୍କର 180 ମାର୍କରୁ ଜାଦା ଅଛି ଏବଂ ଆପଣଙ୍କର ସବୁ ସବଜେକ୍ଟରେ 30 30 ମାର୍କରୁ ଜାଦା ଅଛି ଫ୍ରେଣ୍ଡସ୍, ତାହେଲେ ଆପଣ ପାସ୍ ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, କେଉଁ ୱେବସାଇଟ୍ରେ ଆପଣ ରିଚେକିଂ ପାଇଁ ଆପଣ ଆପ୍ଲାଏ କରିବେ, କେଉଁଭଳି ଭାବରେ ଆପଣ ଆବେଦନ କରିବେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ BSE Odisha. ତ bseodisha.nic.in ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଡିସ୍କ୍ରିପ୍ସନରୁ ସିଧାସଳଖ ଏହି ୱେବସାଇଟ୍ଟିକୁ ଓପନ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କୁ ସିମ୍ପଲ୍ ଏହିଭଳି ଆସିଯିବ ଏହି ୱେବସାଇଟ୍ଟି, ଯାହାକି Board of Secondary Education of Odisha। ତ ତଳକୁ ଟିକେ ଫ୍ରେଣ୍ଡସ୍, ଆପଣଙ୍କୁ ସ୍କ୍ରୋଲ୍ କଲେ ଦେଖିବାକୁ ମିଳିବ ଏଠାରେ ଗୋଟେ ନୋଟିଫିକେସନ୍, ଯେଉଁଠାରେ କି ଆପଣଙ୍କୁ "Scanned image of the OMR answer sheet of annual examination HSC examination 2019"। ତାପରେ ଫ୍ରେଣ୍ଡସ୍, ଏଠାରେ "Scoring key of AHSC examination"। ତ ବହୁତ ଜଣ ଏଠାରୁ ପଚାରୁଥିଲେ ଯେ ଆମର ଆନ୍ସର୍ କି କେଉଁଠାରୁ ଡାଉନଲୋଡ଼ କରିବା। ତ ଏଠାରୁ ଆପଣ ନିଜର OMRକୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ନିଜର ରୋଲ୍ ନମ୍ବର ଦେବେ ଆଉ ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଏଠାରେ ଆପଣ ଯଦି OMR sheet download କରିବାକୁ ଚାହୁଁଛନ୍ତି, ଏଠାରୁ ଡାଉନଲୋଡ଼ କରିପାରିବେ। ତ ସେକେଣ୍ଡ କଥାଟି, ଆପଣ ଯଦି ଆନ୍ସର୍ କି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆନ୍ସର୍ କେଉଁଟା ରାଇଟ୍ ଅଟେ, ତାହେଲେ ଏଠାରେ ସ୍କୋରିଂ କି ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିକି ଆପଣ ଏଠାରୁ ସ୍କୋରିଂ କିଟାକୁ ଆପଣ ଡାଉନଲୋଡ଼ କରିକି ଏଠାରୁ ଆପଣ ସିଧାସଳଖ ଭାବରେ ଆପଣଙ୍କ ଯେଉଁ OMR sheet ଅଛି, ତା ସହିତ ଏଠାରୁ ଆପଣ ମ୍ୟାଚ୍ କରିକି ଜାଣିପାରିବେ। ତ ଫ୍ରେଣ୍ଡସ୍, ଥାର୍ଡ଼ କଥାଟି ହେଉଛି ଯେ ଆମେ କେଉଁଭଳି ଭାବରେ ଆମର ଯାହାକି ରିଚେକିଂ ପାଇଁ ଆମେ ପଠାଇ ପାରିବା। ତ ଏଠାରେ ଯେଉଁ ନୋଟିଫିକେସନ୍ ଦିଆଯାଉଛି ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ଆପଣଙ୍କୁ ଗୋଟିଏ ଅପଡ଼େଟ୍ ମିଳିଯିବ, ଯାହାକି କିଛି ଦିନ ପରେ ଏଇ ସପ୍ତାହ ମଧ୍ୟରେ ଆପଣଙ୍କୁ ମିଳିଯାଇପାରେ, ଯେ ଏଠାରେ ଯେଉଁ ସ୍କ୍ରୋଲିଂ ହେଉଛି, ଯେଉଁ ଟେକ୍ସଟ ଗୁଡ଼ିକ ଯାଉଛି ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ, ତ ସେଠାରେ ଆପଣଙ୍କୁ ଦେଖାଯିବ ଯେ ଆପ୍ଲାଏ ଫର୍ ରିଚେକିଂ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠାରେ କ୍ଲିକ୍ କରନ୍ତୁ କହିଲା ପରେ ଆପଣ ଯଦି କ୍ଲିକ୍ କରିବେ, ସେଠାରେ ଆପଣଙ୍କୁ ଗୋଟେ ଏହିଭଳି ଅପସନ୍ ଦେଖାଯିବ। ତ ସେଠାରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଫ୍ରେଣ୍ଡସ୍, ଆପଣ କେଉଁ କେଉଁ ସବଜେକ୍ଟକୁ ଆପଣ ଯାହାକି ରିଚେକିଂ କରିବାକୁ ଚାହୁଁଛନ୍ତି, ସେ ସବଜେକ୍ଟ ଗୁଡ଼ିକ ଆପଣ ବାଛିବେ। ଆଉ ବାଛି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କେତେ ଟଙ୍କା ଦେବାକୁ ଚାର୍ଜେସ୍ ପଡ଼ିବ, ସେ ସବଜେକ୍ଟ ଅନୁସାରେ ଆପଣ ବାଛି ସାରିଲା ପରେ ସେଠାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କ ସବଜେକ୍ଟଟିକୁ ଆପଣଙ୍କ ଯେଉଁ ସବଜେକ୍ଟିଭର ଥିବ କିମ୍ବା ତାହାକୁ ସେଠାରୁ ଆପଣଙ୍କୁ ଭେରିଫାଏ, ସବଜେକ୍ଟିଭ କିମ୍ବା ଅବଜେକ୍ଟିଭ ଯାହାକୁ ଆପଣ କରିବାକୁ ଚାହୁଁଛନ୍ତି, ତାହାକୁ ସେମାନେ ଆପଣଙ୍କୁ ଜଣାଇ ଦେବେ। ସେମାନେ ଭେରିଫାଏ କରିବେ ପୁଣି ଥରେ ଏବଂ ରେଜଲ୍ଟ ପୁଣି ଥରେ ଆପଣଙ୍କୁ ଛଡ଼ାଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଟିପ୍ସ। ତ ଆପଣ ଏହି ୱେବସାଇଟ୍ରେ ହିଁ ଦେଖିପାରିବେ, ଯାହାକି bseodisha.ac.in ୱେବସାଇଟ୍ରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଯଦି ଆପଣ 30 ମାର୍କ ଆସିଛି ଗୋଟିଏ ସବଜେକ୍ଟରେ, ତାହେଲେ ଆପଣ ପାସ୍ ହୋଇଯାଇଛନ୍ତି। ତ ଆପଣ ଆଉ ମନ ଦୁଃଖ କରନ୍ତୁ ନାହିଁ। ମୁଁ ଗୋଟେ ପୁରୁଣା ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ସେ ନିୟମ ଲାଗୁ ହୋଇନଥିଲା, ତ ବହୁତ ଜଣ ତାହାକୁ ଫେକ୍ ଫେକ୍ କହୁଥିଲେ। ସୋ ଫ୍ରେଣ୍ଡସ୍, ଏହିଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆଉ ଯଦି ଯେତେବେଳେ ଆସିଯିବ କେଉଁଭଳି ଭାବରେ ଆପଣ ଆପ୍ଲାଏ କରିବେ ତାହା ଜାଣିବା ପାଇଁ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଆପଣଙ୍କ ପାଇଁ ଏହିଭଳି ନୂଆ ନୂଆ ଟିପ୍ସ ଆଣୁଥିବି। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।